ଶିବ, ଏଇଟା ଶିବ।
ହ୍ୟାଲୋ, ଜୟ ଜଗନ୍ନାଥ।
ନରେନ୍ଦ୍ରପୁର ନୁହଁ?
ହଁ।
ଇଏ ରୁହନ୍ତି।
ମାଙ୍କ ଯିବା ପୂର୍ବରୁ ଆଗେ ପାଟ ମଙ୍ଗଳା ମାଙ୍କ ଦର୍ଶନ କରିବୁ, ତାପରେ ଯିବୁ ବରେଇ ଠାକୁର। କେତେବେଳେ ଆସିବି?
ହଁ।
ହେଲୁଣି ମା, ମୁଁ, ମାଇଁ, ମାମୁଁ, ପୁଅ, ଝିଅ ସବୁ ରେଡ଼ି ହେଇସାରିଲୁଣି। ଯିବୁ ବରେଇ ଠାକୁର କତିକି। ନୂଆ ଗାଁ, ହଳଦିଆ ନୂଆ ଗାଁରେ ଯେଉଁ ଠାକୁର ଅଛି, ବରେଇ ଠାକୁର କତିକି ଯିବୁ। ଆଉ ମା ଅଛି, ଭାଉଜ ଘରେ ରହିବେ, ରୋଷେଇବାସ କରିବେ। ତ କାହିଁକିନା ସେ ଯିବେନି, ସେ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ତ ସେ ବରେଇ ଠାକୁର କତିକି ଯିବେନି। ତ ତାଙ୍କୁ ଆମେ ଘରେ ରଖିଦେଇଗଲୁ। ତ 8 ମାସ ହେଲାଣି, ସେ ଏବେ ଏମିତି ଯାଇପାରିବେନି। ଆଉ ଗାଡ଼ି ବି ଆସିଲେ ଆମେ ଯାଉଛୁ, ଚାଲ ଯିବା।
ହ୍ୟାଲୋ, ଜୟ ଜଗନ୍ନାଥ।
ଯାଉଛୁ ବରେଇ ଠାକୁର କତିକି। ତମ ମାମାକୁ ମୁଁ ନେଇନି।
ଆଗେ ମଙ୍ଗଳା କରିଦେଇଯିବା, ମଙ୍ଗଳା କତିରୁ କାଟିବା।
ଇଏଟା ନରେନ୍ଦ୍ରପୁର ନୁହଁ?
ହଁ।
ଇଏ ରୁହନ୍ତି ମଠ।
ହଁ, ମଠ।
ଯିବୁ ଏଇ ଯୋଉ ଗାଡ଼ିରେ ବସି ଯାଉଛୁ କୁଆଡ଼େ?
10ଟା 10ଟାରେ କାଚ ନା ସେଟା ନେଇ।
ଯାଉନୁ? ଆଉ କିଛି ଖାଇବୁ କି? ଚକଲ?
କୋଉଠିରେ?
ଚକଲ ଖାଇବୁ? ନେଇ ଆସିବୁ। ଅଜା କହିଲା ଦେ।
ଆମେ ଯାଉଛୁ ଆଜି ତମ ଗାଁକୁ, ଆମେ ପୂଜା ଦବୁ ସେଇ ବରେଇ ମା କତିରେ। ହ୍ୟାଲୋ।
ଛାଡ଼ି ଦେଇକି ପଳେଇ, ମୁଁ ସେପଟୁ ଗରିବ ଆଇଲାଣି। କାହିଁକି ଆସିଥିଲୁ? ତୁ ତ ଆସିଥିବୁନି। ନା ନା, ଏଟା ନୁହେଁ, ଆଗକୁ ଅଛି ମନ୍ଦିର ପାଖର।
ମୁଁ ଆଜି ଠାକୁର ଦେଖିନି, ତୁ ଛୋଟ ଛୁଆ ନା।
ବରେଇ ମାଙ୍କ ଯିବା ପୂର୍ବରୁ ଆଗେ ପାଟ ମଙ୍ଗଳା ମାଙ୍କ ଦର୍ଶନ କରିବୁ, ତାପରେ ଯିବୁ ବରେଇ ଠାକୁରଙ୍କ କତିକି। ଏ ବାଟ ଦେଇକି ଏବେ ଯାଉଛୁ ମଙ୍ଗଳା ମାଙ୍କ କତିକି। ନା, ଏଇ ବାଟେ ଚାଲ। ହଁ, ଏଇ ବାଟେ ଆସ, ଏଇ ବାଟେ ଆସ।
ସନାତନ ମଠରୁ ବାହାରିଲୁଣି, ଯିବୁ ଆମେ ବରେଇ ମା କତିକି। ଲାଷ୍ଟ ବରେଇ ମାଙ୍କ କତିରେ ଭୋଗରାଗ କରିକି ତାପରେ ଘରକୁ ଯିବୁ। ଏବେ ବାହାରିଲୁ ବରେଇ ମାଙ୍କ କତିକି, ଚାଲ ଯିବା ବରେଇ ମା ଠାକୁର କତିକି। ଫାଇନାଲି ଆମେ ବରେଇ ମା ମନ୍ଦିର ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଦେଖ ବରେଇ ମାଙ୍କ ମନ୍ଦିର। କେତେବେଳେ ଅଛି?
ହଁ।
ଦେଖ, ଚାରି ସାଇଡ଼ କେତେ ସୁନ୍ଦର ସୁନ୍ଦର ନୀତି ଶିକ୍ଷା ମାନେ ଲେଖା ହେଇଛି। ହଁ, ଏଟା ହେଉଛି ସନାତନ ମଠ। କେତେ ସୁନ୍ଦର ସୁନ୍ଦର ସନାତନ ଧର୍ମ ପାଇଁ ଲେଖା ହେଇଛି କେତେ ସୁନ୍ଦର ଭାବରେ। ଏଠି
ଦେଖ ଠାକୁର ଘର।
ସମାଧି ନେଇଥିଲେ। ଆସ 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 ଆସ।
ନାଁ ବି ଲେଖା ହେଇଛି, ପଥର ଦେଖ।
ଆସ। ଏଟା
ଏଠି ମଧ୍ୟ
ଏଠି ମା ମା।
ଏଠି ତାଲା ଦିଆ ହେଇଛି।
ଏଟା ତୁଳସୀ ଗଛ ଲଗା ହେଇଛି। ସୋନୁ, ଆସ। ଏଇ ଯୋଉ ଯଜ୍ଞ ହଉଛି, କଣ ସବୁବେଳେ ହଉଥାଏ? ଏଟା ରାମଙ୍କ ମନ୍ଦିର। ଚତୁଃପାର୍ଶ୍ୱ କି ସୁନ୍ଦର ପବନ, କି ସୁନ୍ଦର ପରିବେଶ ଦେଖ। ମଠକୁ ଆସିଲେ ମନ ଶାନ୍ତି ହେଇଯିବ। ଏ ଜାଗାକୁ ଯଦି ଆସିବେ ନା କିଛି ସମୟ ପାଇଁ, ମନ ପୁରା ଶାନ୍ତି ହେଇଯିବ। ଦେଖନ୍ତୁ ପରିବେଶଟା କେମିତି, ଦେଖନ୍ତୁ, ପୁରା ପୁରା ଶାନ୍ତ ଅଛି, ପବନ ମସ୍ତ ବହୁଛି। ଶିବ, ଏଇଟା ଶିବ। ହଁ, ଏଇ ପଛପଟୁ ବାହାରିଛନ୍ତି ପାର୍ବତୀ। ଦେଖିଲ, ପାର୍ବତୀ ଦେଖ, ଏଇଠି ବାହାରିଛନ୍ତି, ତଳୁ ବାହାରିଛନ୍ତି। ଏପଟେ ଶିବ, ଏଇଟା ଦେଖ। ମୁଁ ଆସିକି ଘରେ ପହଞ୍ଚିଗଲିଣି ଆଉ ଭାଉଜ ତାଙ୍କ ରୋଷେଇ ବି ସାରି ଦେଇଛନ୍ତି। ତ ମୁଁ ତ ରୋଷେଇ ସରିଲା ପରେ ବି ମୁଁ ଖାଇନାହିଁ, ଏବେ ଖାଇବି ବି ନାହିଁ, କାହିଁକିନା ଖରାରେ ଆସିଲି ନା, ବହୁତ ଜାଗା ବୁଲିଲୁ। ତ ଖରାରେ ଆସିଲା ପରେ ମୁଣ୍ଡ ବହୁତ ଜୋର ପେନ୍ କରୁଛି। ତ ମୁଁ ଏବେ ଉପରକୁ ପଳେଇ ଆସିଲି ଶୋଇବା ପାଇଁ। ଆଉ ତଳେ ବାପା ମାମା ଫାମା ଅଛନ୍ତି, ସେମାନେ ଖାଇବେ। ଭାଉଜ ତାଙ୍କୁ ଖାଇବାକୁ ଦେଉଛନ୍ତି ଆଉ ମୁଁ ଏବେ ଶୋଇବି। ତ ବାଏ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଏଇ ବ୍ଲଗ୍କୁ ବହୁତ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କେମିତି ହେଲା ଦେଖନ୍ତୁ। ଆଉ ଯଦି ବି କିଏ ଚାହୁଁଛନ୍ତି ବରେଇ ମା ମନ୍ଦିର କିମ୍ବା ପାଟଣ ମଙ୍ଗଳା ମନ୍ଦିର ଆଉ ସନାତନ ମଠ, ନିଶ୍ଚୟ ଆସି ବୁଲି ଯାଆନ୍ତୁ। ବହୁତ ଭଲ ଜାଗା, ବହୁତ ସୁନ୍ଦର ଜାଗା। ସବୁଠୁ ଭଲ ଜାଗା ଲାଗିଲା ସନାତନ ମଠ। ବହୁତ ଶାନ୍ତି ମଠଟା, ବହୁତ ବଢ଼ିଆ ଲାଗିବ, ମନ ଶାନ୍ତି ହେଇଯିବ।
ତ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ଜାଗା ଅଛି ଭଦ୍ରକରେ। ବହୁତ ସୁନ୍ଦର ସୁନ୍ଦର ଭିତରେ, ଗାଁ ଗାଁ ଭିତରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆସନ୍ତୁ, ଜାଣିବେ, ଆଧ୍ୟାତ୍ମିକ ବିଷୟ ଜାଣିବେ, ବହୁତ କିଛି ତା ଭିତରେ ଜାଣିବେ, ଦେଖିବେ। ମଙ୍ଗଳାଙ୍କ ମନ୍ଦିର ପାଖରେ ବହୁତ କିଛି ବି ଜାଣିବାକୁ ଅଛି। ପୋଖରୀ ଭିତରେ, ପୋଖରୀ ଯେଉଁ ମଙ୍ଗଳା ପୋଖରୀ, ତା ବିଷୟରେ ବି ବହୁତ କିଛି କଥା କୁହନ୍ତି। ତ ସମସ୍ତେ ଆସ, ଦେଖ, ଜାଣିବ କେତେ ସୁନ୍ଦର ସୁନ୍ଦର ଜାଗା ଏଠି ଅଛି। ତ ରହିଲି, ବାଏ,